ରାଜଧାନୀରେ ଝିପିଝିପି ବର୍ଷା। ଭୁବନେଶ୍ୱରରେ କୋହଲା ପାଗ ସାଙ୍ଗକୁ ହାଲକା ବର୍ଷା। ବର୍ଷା ପାଇଁ ପାଣିପାଗ ବିଜ୍ଞାନୀଙ୍କ ସତର୍କତା। ଆଜି 13 ଜିଲ୍ଲାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, କନ୍ଧମାଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼ରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 4 ଦିନ ଯାଏ ଦିନର ତାପମାତ୍ରାରେ ଆଉ ବିଶେଷ ବୃଦ୍ଧି ପାଇବ ନାହିଁ। ତାତି ଭିତରେ ଆଣିବ ବର୍ଷା ଆଶ୍ୱସ୍ତି। ଗତ 24 ଘଣ୍ଟାରେ 36.6 ଡିଗ୍ରୀ ସହ ସୋନପୁର ରାଜ୍ୟର ଉତ୍ତପ୍ତ ସହର ପାଲଟିଥିବା ବେଳେ 18 ସହରର ତାପମାତ୍ରା 35 ଡିଗ୍ରୀ ଏବଂ 5 ସହରର ତାପମାତ୍ରା 36 ଡିଗ୍ରୀ ରହିଥିଲା। ଦକ୍ଷିଣ ଛତିଶଗଡ଼ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ।
अभी जो सिग्निफिकेंट वेदर सिस्टम की बात करें तो उड़ीसा के ऊपर डायरेक्टली तो कोई सिग्निफिकेंट सिस्टम नहीं है, लेकिन साउथ छत्तीसगढ़ के ऊपर और नेबरहुड के ऊपर एक साइक्लोनिक सर्कुलेशन बनी है, जो समुद्र तल से 0.9 किलोमीटर हाइट पर बनी हुई है। उसकी वजह से आज उड़ीसा के ऊपर बादल बने रहेंगे। अगर बात रेनफॉल फोरकास्ट की तो आज जो 24 तारीख को हमारा कोस्टल उड़ीसा और साथ में सटे जैसे मयूरभंज, क्योंझर, अनुगुल, ढेंकानाल, बौद्ध, कंधमाल, ये सब जगहों पे, नयागढ़, ये सब जगहों पे हल्की से मध्यम वर्षा होने की संभावना है एक दो स्थानों पर। इसके बाद डे 2 यानी 24 तारीख को भी हमारा जो कोस्टल उड़ीसा पूरा और उसके साथ साथ मयूरभंज, सॉरी, नॉर्थ कोस्टल उड़ीसा और साथ में सुंदरगढ़, देवगढ़, क्योंझर, मयूरभंज, अनुगुल, ढेंकानाल, बौद्ध, कंधमाल, इन सब जगह पे कुछ कुछ स्थानों पर हल्की से मध्यम वर्षा होने की संभावना है।
ଆରମ୍ଭ ହୋଇଛି ଶ୍ରୀମନ୍ଦିର ନାଟମଣ୍ଡପର କ୍ୟାପିଟାଲ ବିମ୍ର ଫାଟ ମରାମତି କାର୍ଯ୍ୟ। ପ୍ରଥମ ପର୍ଯ୍ୟାୟରେ ଲୁହା ଭାରା କଢ଼ାଯାଇ ଷ୍ଟେଜିଂ ବା ମଞ୍ଚା କରାଯାଉଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ନୀତି ସହଳ ସହ କିପରି ମରାମତି କାମ ଠିକ୍ ଭାବରେ କରାଯିବ ତା ଉପରେ ଜୋର ଦିଆଯାଉଛି। ନାଟମଣ୍ଡପ ତଳେ ଭକ୍ତଙ୍କ ଦର୍ଶନ ନିଷେଧ କରାଯାଇଛି। ଭକ୍ତମାନେ ସାତ ପାହାଚ ଏବଂ ତା ସହିତ ଗାରଦ ଜାଲି ଦ୍ୱାର ଦେଇ ବାହାର କାଠରେ ଦର୍ଶନ କରିବା ପାଇଁ ପଣ୍ଡା ଦ୍ୱାର ଏବଂ ବେହରଣ ଦ୍ୱାର ଦେଇ ପ୍ରସ୍ଥାନ ମଧ୍ୟ କରିପାରିବେ।
ଶ୍ରୀମନ୍ଦିର ନାଟମଣ୍ଡପର ମରାମତି କାର୍ଯ୍ୟ ଆରମ୍ଭ। ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି ଏବଂ ଏଏସ୍ଆଇ ବୈଷୟିକ ଯନ୍ତ୍ରୀଙ୍କ ଉପସ୍ଥିତିରେ କାମ ଆରମ୍ଭ ହୋଇଛି। ନାଟମଣ୍ଡପ ଉପରି ଭାଗରେ 10ରୁ ଉର୍ଦ୍ଧ୍ୱ ପକେଟର ମରାମତି ଏବଂ ଜଗମୋହନ ସଂଯୋଗ ସ୍ଥଳରେ ଯେଉଁ ପାଣି ଗଳୁଥିଲା ତାହାକୁ ସଫା କରାଯାଇଛି। ଗରୁଡ଼ ସ୍ତମ୍ଭର ପୂର୍ବପଟେ ନାଟମଣ୍ଡପର କ୍ୟାପିଟାଲ ବିମ୍ର ଫାଟକୁ ଅନୁଧ୍ୟାନ କରାଯାଇଛି। ସେଥିରେ ଷ୍ଟିଲ୍ ବିମ୍ ସପୋର୍ଟ ପାଇଁ ସ୍ୱତନ୍ତ୍ର ଡିଜାଇନ୍ କରାଯାଇଛି। ସିଂହଦ୍ୱାର ଗୁମୁଟରେ ଯେଭଳି ଷ୍ଟିଲ୍ ବିମ୍ ଲଗାଯାଇଛି, ସେହି ଆଧାରରେ ନାଟମଣ୍ଡପ ବିମ୍ର ମରାମତି ହେବ। ମାର୍ଚ୍ଚ 19 ସୁଦ୍ଧା ବିମ୍ର ଫାଟ ମରାମତି କରି ଷ୍ଟେନଲେସ୍ ବିମ୍ ଲଗାଯିବା ପ୍ରକ୍ରିୟା ଶେଷ କରାଯିବ। ଅପରାହ୍ନ 1ଟାରୁ ମରାମତି କାର୍ଯ୍ୟ ଆରମ୍ଭ ହୋଇ ସନ୍ଧ୍ୟା 7ଟାରେ ଶେଷ ହେବ।
ବାକି ନାଟମଣ୍ଡପ ଯେଉଁ ସିଲିଂ ଏରିଆଟା ବି ଆମେ ତାର କନଜରଭେସନ୍ କରିଦେଇଛୁ। ଆଉ ବର୍ତ୍ତମାନ આપણે ଗୋଟେ ୱାର୍କିଂ ପ୍ଲାଟଫର୍ମ କରାହେବ, ଯେଉଁଟାକି ଆମର ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଲାଗିବ। ତାର ସମୟ ଦେବେ। ଆମେ ଭାବିଛୁ କି ଗୋଟେରୁ ପ୍ରାୟ ଦିନକୁ ଦୈନିକ 8-10 ଘଣ୍ଟା କାମ କରୁ ବୋଲି ଆମେ ଲକ୍ଷ୍ୟ ରଖିଛୁ। ଆଉ ସରିଯିବ କାମ, ଯେଉଁ ଚାଲିବ ସରିଯିବ।
ମରାମତି କାର୍ଯ୍ୟ ଲାଗି ନୀତିକାନ୍ତି ସଠିକ୍ ସମୟରେ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ମରାମତି ଆରମ୍ଭ ସମୟରେ ଗରୁଡ଼ ସ୍ତମ୍ଭଠାରୁ ବାହାର କାଠ ପର୍ଯ୍ୟନ୍ତ ଭକ୍ତଙ୍କ ପ୍ରବେଶ ନିଷେଧ ରହିବ। ଭକ୍ତମାନେ ସାତ ପାହାଚ, ଗାରଦ, ଘଣ୍ଟି ଦ୍ୱାର ଏବଂ ଜୟବିଜୟ ଦ୍ୱାର ଦେଇ ଦର୍ଶନ କରି ପଣ୍ଡା ଦ୍ୱାର ଏବଂ ବେହେରଣ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ମାର୍ଚ୍ଚ 19 ପର୍ଯ୍ୟନ୍ତ ଏଭଳି ଦର୍ଶନ ବ୍ୟବସ୍ଥା ରହିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମରାମତିକୁ ନେଇ ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ସମନ୍ୱୟ ଉପରେ ଜୋର ଦେଇଛନ୍ତି ବରିଷ୍ଠ ସେବାୟତ।
ଯାହା ବ୍ୟବସ୍ଥା ହେଇଥିଲା ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶରେ ସମସ୍ତ ନୀତିକାନ୍ତି ଠିକ୍ ଭାବରେ ବର୍ତ୍ତମାନ ଚାଲିଛି ଏବଂ ମାର୍ଚ୍ଚ 19ରେ ଏଏସ୍ଆଇ ବାଲା କାମ ହ୍ୟାଣ୍ଡଓଭର କରିବେ। ତେଣୁକରି ସେଠି ସ୍ୱତନ୍ତ୍ର ଭାବରେ ତାକୁ ଧ୍ୟାନ ଦିଆଯିବ, କାହିଁକିନା ସେଇ ଯେଉଁ ଜାଗାରେ କାମ ହେଉଛି ସେଠି ଭକ୍ତଙ୍କର ଚଳପ୍ରଚଳ ହେଲେ ନିଶ୍ଚିତ ଭାବରେ ଭକ୍ତଙ୍କ ପ୍ରତି ବିପଦ ଅଛି। ତେଣୁକରି ଭକ୍ତମାନଙ୍କୁ ଆରପଟ ଗାରଦ ପଟେ ଯିବା ପାଇଁ ବ୍ୟବସ୍ଥା ହେଇଛି ଏବଂ
ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 120 ଦିନ ଭିତରେ ନାଟମଣ୍ଡପର ମରାମତି କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଥିବାବେଳେ ନଭେମ୍ବର 16ରୁ ଆରମ୍ଭ ହୋଇଥିଲା ନାଟମଣ୍ଡପ ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ। ତେବେ କାର୍ତ୍ତିକ ମାସ ନୀତି ଏବଂ ଦୈନନ୍ଦିନ ଭକ୍ତଙ୍କ ଭିଡ଼ ଯୋଗୁଁ ମରାମତି କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା। ଏଣୁ କାର୍ଯ୍ୟର ତ୍ୱରିତ ପାଇଁ ଛତିଶା ନିଯୋଗ ବୈଠକରେ ନୀତି 16 ଏବଂ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।